ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ନା, ବିଷୟବସ୍ତୁର ନାମ ହେଉଛି ନିଜ ରାଶି ଅନୁସାରେ ଜାଣନ୍ତୁ କେଉଁ ରାଶି ସହିତ ରହିବ ଆପଣଙ୍କର ଭଲ ଯୋଡ଼ି। ଦର୍ଶକ ବନ୍ଧୁ, ପ୍ରାୟ ଲୋକମାନେ ମୋତେ ଫୋନ୍ କରୁଛନ୍ତି, ଭାଇନା ଦେଖିବେ ମୋ ପୁଅର କୁମ୍ଭ ରାଶି, କନ୍ୟାର ହେଲା ମିଥୁନ ରାଶି, ପଢ଼ୁଛି କି ନାହିଁ? ମୋ ପୁଅର କୁମ୍ଭ ରାଶି, କନ୍ୟାର ହେଲା ଧନୁ ରାଶି, ପଢ଼ୁଛି କି ନାହିଁ? ଏଇଭଳି ସ୍ଥିତିରେ ବହୁତ ଲୋକ ଫୋନ୍ ମଧ୍ୟ କରୁଛନ୍ତି। ଦର୍ଶକ ବନ୍ଧୁ, ଯେଉଁ ଦର୍ଶକ ବନ୍ଧୁମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ରହିଛନ୍ତି ସେମାନଙ୍କୁ ଗୋଟିଏ ଅନୁରୋଧ, ସମସ୍ତେ ଏ ଭିଡ଼ିଓକୁ ଦେଖନ୍ତୁ ଏବଂ ନିଜେ ଜାଣିପାରନ୍ତୁ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ରୂପେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ସମସ୍ତେ ଚାହାନ୍ତି ନିଜ ଜୀବନରେ ଏକ ଭଲ ଜୀବନସାଥୀ। ତେବେ ଜ୍ୟୋତିଷ ଶାସ୍ତ୍ର ସାହାଯ୍ୟରେ ଆସନ୍ତୁ ଜାଣିବା ଆପଣଙ୍କ ରାଶି ପାଇଁ କେଉଁ ରାଶି ବ୍ୟକ୍ତି ହୋଇପାରିବେ ଶ୍ରେଷ୍ଠ ଜୀବନ ସାଥୀ। ଦର୍ଶକ ବନ୍ଧୁ, ରାଶି ଅନୁସାରେ ଶ୍ରେଷ୍ଠ ଯୋଡ଼ି। ଦର୍ଶକ ବନ୍ଧୁ, କ'ଣ ନା ପ୍ରଥମେ ଆମେ ଜାଣିବା ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ମେଷ ରାଶି, ସିଂହ ରାଶି, ଧନୁ ରାଶିର ଲୋକ ଆପଣଙ୍କ ପାଇଁ ଠିକ୍ ଜୀବନସାଥୀ, କିନ୍ତୁ ତୁଳା ରାଶି ବ୍ୟକ୍ତିଙ୍କ ସହ ବିବାହ କଲେ ଆପଣଙ୍କ ଜୀବନ ଦୁଃଖମୟ ହୋଇପାରେ। ମୀନ ରାଶି ବ୍ୟକ୍ତି ଆପଣଙ୍କ ପାଇଁ ଅଧିକ ଭାବୁକ ହୋଇଥାନ୍ତି। ଦର୍ଶକ ବନ୍ଧୁ, ସେଇଭଳି ଦର୍ଶକ ବନ୍ଧୁ ବୃଷ ରାଶି, ବୃଷ ରାଶି ବ୍ୟକ୍ତିଙ୍କ ପାଇଁ ଯୋଡ଼ି ହେଉଛନ୍ତି କିଏ ନା କନ୍ୟା ଏବଂ ମକର ରାଶି ବ୍ୟକ୍ତିଙ୍କ ସହ ସ୍ଥିର ଅଟେ। ଦର୍ଶକ ବନ୍ଧୁ, ବିଛା ରାଶିର ବ୍ୟକ୍ତି ସହ ଭାବନା ମିଶିବ ନାହିଁ। ଦର୍ଶକ ବନ୍ଧୁ, ସେଇଭଳି ମିଥୁନ ରାଶି, ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଆପଣଙ୍କ ସହ ତୁଳା ଓ କୁମ୍ଭ ରାଶି ଲୋକଙ୍କର ତାଳମେଳ ଠିକ୍ ରହିବ, କିନ୍ତୁ ଆପଣ ଧନୁ ରାଶିଠୁ ଦୂରେଇ ରହିବା ଉଚିତ। ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା କର୍କଟ ରାଶି। କର୍କଟ ରାଶିମାନଙ୍କ ପାଇଁ ବା କର୍କଟ ରାଶି ପାଇଁ ବିଛା ଓ ମୀନ ହେଉଛନ୍ତି ସବୁଠୁ ଭଲ ଯୋଡ଼ି। ଏମାନେ ଆପଣଙ୍କ ଭାବନାକୁ ଭଲ ଭାବରେ ବୁଝିପାରନ୍ତି। ଆପଣଙ୍କର ମକର ରାଶିର ଲୋକଙ୍କଠୁ ଦୂରେଇ ରହିବା ଉଚିତ। ଦର୍ଶକ ବନ୍ଧୁ, ସେଇଭଳି ସିଂହ ରାଶି ଆପଣଙ୍କର ମେଷ ଓ ଧନୁ ରାଶିର ବ୍ୟକ୍ତିଙ୍କ ସହ ବିବାହ କରିବା ଉଚିତ। ଏହି ବ୍ୟକ୍ତିମାନେ ଆପଣଙ୍କର ଭାବନାକୁ ଭଲ ଭାବରେ ବୁଝନ୍ତି ଓ ଆପଣଙ୍କ ସ୍ୱଭାବ ଅନୁସାରେ ଏମାନେ ଚଳନ୍ତି। ଆପଣଙ୍କୁ କୁମ୍ଭ ରାଶି ଠାରୁ ଦୂରେଇ ରହିବା ଆବଶ୍ୟକତା ଦର୍ଶକ ବନ୍ଧୁ, କାରଣ କୁମ୍ଭ ସିଂହ ସପ୍ତମ ବିଷମ ଅଟେ। ଦର୍ଶକ ବନ୍ଧୁ, ସେଇଭଳି କନ୍ୟା ରାଶି, ଏମାନଙ୍କର କେଉଁ ରାଶି ସହିତ ବିବାହ କଲେ ଶୁଭ ହେବ ବା ଭଲ ଯୋଡ଼ି ରହିବ ନା ଏମାନଙ୍କର ମକର ଓ ବୃଷ ରାଶି ସହ ଭଲ ସମ୍ବନ୍ଧ ଅଟେ। କନ୍ୟା ରାଶି ସହ ଆପଣଙ୍କର ତାଳମେଳ ଠିକ୍ ନଥିବାରୁ ଏମାନଙ୍କଠୁ ଦୂରେଇ ରୁହନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ତୁଳା ରାଶି। ତୁଳା ରାଶି ମାନ ବ୍ୟକ୍ତି ବିଶେଷ ପାଇଁ କାହା ସହିତ ଭଲ ଯୋଡ଼ି ରହିବ ନା କୁମ୍ଭ ଓ ମିଥୁନ ରାଶିର ବ୍ୟକ୍ତିଙ୍କ ସହ ଆପଣଙ୍କର ବୈବାହିକ ଜୀବନ ସୁଖମୟ ଅଟେ। ଦର୍ଶକ ବନ୍ଧୁ, ସେଇଭଳି ବିଛା ରାଶି, ବିଛା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ କେଉଁ ରାଶି ସହିତ ଭଲ ଯୋଡ଼ି ରହିବ ନା ମୀନ ଓ କର୍କଟ ରାଶିର ବ୍ୟକ୍ତିଙ୍କ ସହ ଆପଣ ବିବାହ କଲେ ବହୁତ ଖୁସିରେ ରହିବେ। ଦର୍ଶକ ବନ୍ଧୁ, ସେଇଭଳି ଧନୁ ରାଶି, ଧନୁରାଶି ବ୍ୟକ୍ତି ବିଶେଷଙ୍କ ପାଇଁ, ଧନୁରାଶି ବ୍ୟକ୍ତି ବିଶେଷଙ୍କ ପାଇଁ କ'ଣ ରହୁଛି ନା ଆପଣଙ୍କ ପାଇଁ ସିଂହ ଓ କୁମ୍ଭ ରାଶିର ବ୍ୟକ୍ତି ସହ ଭଲ ସମ୍ପର୍କ ରହିବ ବା ଆପଣ କୁମ୍ଭ ସିଂହ ରାଶିଙ୍କୁ ବିବାହ କଲେ ଆପଣଙ୍କର ବୈବାହିକ ଜୀବନ ବା ସୁଖମୟ ହେବ। ଦର୍ଶକ ବନ୍ଧୁ, ସେଇଭଳି ଏବେ ଜାଣିବା ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ କନ୍ୟା ଏବଂ ବୃଷ ରାଶିର ବ୍ୟକ୍ତିଙ୍କ ସହ ଆପଣଙ୍କର ଭାବନା ମିଶୁଥିବାରୁ ଆପଣଙ୍କୁ ଏହି ରାଶିର ବ୍ୟକ୍ତିଙ୍କ ସହ ବିବାହ କରିବା ଉଚିତ। ଦର୍ଶକ ବନ୍ଧୁ, ଏବେ ଜାଣିବା ଧନୁ ରାଶି, କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ କ'ଣ ରହୁଛି ନା, କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ରହୁଛି କେଉଁ କେଉଁ ରାଶି ସହିତ ଆପଣଙ୍କର ବୈବାହିକ ଜୀବନ ସୁଖପ୍ରଦ ହେବ ବା ଯୋଡ଼ି ଭଲରେ କଟିବ। ଦର୍ଶକ ବନ୍ଧୁ, କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନୁ ଓ ମିଥୁନ ରାଶିର ବ୍ୟକ୍ତିଙ୍କ ସହ ଆପଣ ସମ୍ବନ୍ଧ ଭଲ ରହିବ। ଦର୍ଶକ ବନ୍ଧୁ, ଏବେ ଜାଣିବା ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ କ'ଣ ବୈବାହିକ ଜୀବନ ମଙ୍ଗଳପ୍ରଦ ହେବ କେଉଁ ରାଶି ସହିତ ନା, ମୀନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ କର୍କଟ ଓ ବୃଷ ରାଶି ବ୍ୟକ୍ତିଙ୍କ ସହ ଆପଣଙ୍କର ଯୋଡ଼ି ଉତ୍ତମ ରହିବ। ଏମାନଙ୍କ ସହ ବିବାହ କଲେ ଆପଣଙ୍କର ବୈବାହିକ ଜୀବନ ଆନନ୍ଦରେ ରହିବ। ଦର୍ଶକ ବନ୍ଧୁ, ଆପଣ ଯେଉଁ ଜାଣିଲେ କେଉଁ ରାଶି ସହିତ ଆପଣ ବିବାହ କଲେ ଆପଣଙ୍କର ଜୀବନ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ଆମେ ଆପଣଙ୍କ ସହିତ ଭେଟ ହେବୁ। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ଆମକୁ ବିଦାୟ ଦିଅନ୍ତୁ, ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।